ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ ଓ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଗତକାଲି ସନ୍ଧ୍ୟା 5ଟା 30 ମିନିଟ୍ରେ କଳ୍ପତରୁ ଦାସ ଷ୍ଟାଡିୟମରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଅଧ୍ୟକ୍ଷତାରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ପୂର୍ବତନ ସାଂସଦ ରୀତା ତରେଇ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ଧର୍ମଶାଳା ବିଡିଓ, ଧର୍ମଶାଳା ଥାନା ଅଧିକାରୀ, ଜେନାପୁର ଥାନା ଅଧିକାରୀ, ଧର୍ମଶାଳା ତହସିଲଦାର ଓ ବ୍ଲକ ଚେୟାରମ୍ୟାନ୍, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବହୁ ରାଜନୈତିକ ବ୍ୟକ୍ତି, ବ୍ଲକର ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସମେତ ଛାତ୍ର, ଯୁବ, ମହିଳା, କ୍ରୀଡ଼ାବିତ୍, ଅନ୍ୟାନ୍ୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ଓଡ଼ିଆ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧର୍ମଶାଳାଠାରେ ସମସ୍ତ ରାଜନୈତିକ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ଏବଂ ସାଂସଦ, ପୂର୍ବତନ ସାଂସଦ ଏବଂ ଗଣମାଧ୍ୟମ ପ୍ରତିନିଧି, ଯୁବ, ଛାତ୍ର।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ଯେଉଁ କରୋନା ସାରା ବିଶ୍ୱରେ, କେବଳ ଓଡ଼ିଶାରେ ତ ନୁହେଁ, ଏଇଟା ସାରା ବିଶ୍ୱରେ ଏକ ମାରାତ୍ମକ ରୋଗ ସୃଷ୍ଟି କରିଛି। ସେଇ ଆହ୍ୱାନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କିଛି ପଦକ୍ଷେପ ନେଇଛନ୍ତି ଆଉ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଜି ଯେଉଁ କରୋନା ଯୋଦ୍ଧାମାନେ ରହିଲେ, ସେଇମାନଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଏଇ ବନ୍ଦେ ଉତ୍କଳ ଜନନୀ ଆଜି ଗାନ କରାଯାଉଛି।
ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ସୁନାକର ପାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।